କଣ ଆରିଆ କୁମାର, ଛୁଆ ସବୁ ବସିଲେଣି, ଆରିଆ ବର୍ତ୍ତମାନ ଡାଇଲଗ କହିବ। ସବୁ ଡାଇଲଗ ଶୁଣିବେ ପା।
ଆମେ ଆସିଥିଲୁ ହଠାତ୍ ଅଧା ବାଟରେ ଦେଖା।
ନା, ଆମର ପଡ଼ିଛି ପାର୍ଟି କୋଉଠି? ଶଙ୍କରା, ତାଙ୍କର ନୂଆପଡ଼ା। ଏପଟ ଛତିଶଗଡ଼, ସେପଟ ଛତିଶଗଡ଼, ମଝି ଗୁଡାକ ଓଡ଼ିଶା।
ଆମେ ଛତିଶଗଡ଼ ନା?
ଆମେ ଛତିଶଗଡ଼। ଆରେ, ଆମ ପରେ ଯୋଉ ମାନେ କ୍ୟାମ୍ପ ଅଛି କଣ, ଆମ ଯୋଉ ଜାଗା ଯାତ୍ରା କରୁଛେ ଶଙ୍କରା, ଶଙ୍କରା ପରେ ଭୁକ୍ତା, ଭୁକ୍ତା ସେପଟକୁ ନୂଆପଡ଼ା ଛତିଶଗଡ଼। ଏପଟ ଛତିଶଗଡ଼, ସେପଟ ଛତିଶଗଡ଼, ମଝି ରାସ୍ତା ଓଡ଼ିଶା। ଅଜିତ ବାବୁ ମୋର ଭାରି ପସନ୍ଦର କଳାକାର। ମୁଁ ତାଙ୍କୁ ମାନେ ଭିଡ଼ିଓରେ ଦେଖିକି ପସନ୍ଦ କରିଥିଲି। ମୁଁ କହିଲି ପାଶା ବାବୁଙ୍କର ଦ୍ୱିତୀୟ ଅବତାର।
ନାଇଁ।
ମାନେ ଯେତେବେଳେ ହଠାତ୍ ଦେଖିବୁ ମତେ ପାଶା ଭଳିଆ ଦେଖାଗଲା, ମୁଁ କହିଲି ଏକଦମ ତ ସେମ୍ ପୁରା ଲାଗୁଛନ୍ତି। ଦର୍ଶକ ବି ମାନେ ଅନୁଭବ କରିପାରୁଥିବେ ଯେ ଆମର ପାଶା ବାବୁ ଯିଏ କୋଉଠି ଖେଳରେ ଅଗଣି କରୁଥିଲା, ତାଙ୍କୁ ଆଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ ଭାଇ। ଅଜିତ ବାବୁ 7-8 ବର୍ଷ ଆମଠୁ ମାନେ ସାନ, କିନ୍ତୁ ଭଲ। ଘର ତ କଣ୍ଟି କହିଲେ ଆଉ ପ୍ରଥମ ଥର ପାଇଁ ମୁଁ ମିଶିଲି, ଦେଖା ହେଲା, ଆଉ କେବେ ଦେଖା ହେଇନଥିଲା। କାଲି ସୋମବାର।
ରୁହ, କଳାକାର ଆଇଲେ ଟିକେ ଠିଆ ହେବେ ଟିକେ ଦୀପ କଣ?
ରୁମ ଦେଇ ଫଟିକିନା ଶୋଇବେ।
ରୁହ, ତମେ ଗୋଟେ ରେପୁଟେଡ ମ୍ୟାନେଜର।
କଣ ସାଙ୍ଗେ ସାଙ୍ଗେ ନିଦ ହେଇଯିବ? ନା, ସେ କଥା ନୁହଁ, ଏଇଠି କମ୍ପାନୀ ରୁମ୍ ମିଳିଯାଇଛି ତ, ସେଇଥିପାଇଁ ଚିଣ୍ଟୁ ବାବୁ ଆମର ଭାରି ଖୁସିରେ କହୁଛନ୍ତି, ପଳେଇ ଆସ, ପଳେଇ ଆସ, ମୁଁ ଦେଇଦଉଛି ସାଙ୍ଗେ ସାଙ୍ଗେ ରୁମ୍।
ସଫିସିଏଣ୍ଟ ରୁମ୍, ତାର ମନ ଇଚ୍ଛା ଆସ ଆସ, ଯିଏ ଆଉଛନ୍ତି ସ୍ୱାଗତ କରି ନେଇଯାଉଛି ଅଧା ବାଟରୁ।
ମାନେ କୋଣାର୍କ ପଟର ଦୁଇ ଅର୍ଗାନ ମାଷ୍ଟର ଆମର ଆଉ।
ଛୁଆଟା।
ହେଁ?
ଆମର ଗୁରୁ ଅଛି, ଗୁରୁ ଅଛି।
ଆଉ ସିଏ ଗୁରୁ ଅଛି, ତୁ ବଚ୍ଚା ଅଛି।
ଶିଖୁଥିଲା।
ହେଁ?
ମୋର ପାଶେ ଶିଖୁଥିଲା ହଉ।
ହଁ, ବର୍ତ୍ତମାନ ସାଥିରେ କାମ ହଉଛି।
ବର୍ତ୍ତମାନ ମୋଟା ହେଇଗଲେଣି ତ, ମୁଁ ତାଙ୍କର ଗୁରୁ ଦେଖାଯାଉଛି।
ପ୍ରାୟ ଲୋକ।
ଆରକେଟି।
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 ଦରମା ଭଲ ଦଉଛି?
ଦଉଛି।
କେତେ ଦରମା ପାଉଛ?
ମାସେ ଥି 5-7,500 ଟଙ୍କା।
ନାଇଁ, କୋଉ ମାଛ, ମାଗୁର ମାଛ ଯେତେ ପାଇବ କାଲି ଆଣିବ, କାଲି ଖାଇବା, ବୁଧବାର ଅଛି ସକାଳେ। ଆଚ୍ଛା, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଟୋଟାଲ କେତେଟା କ୍ୟାମ୍ପ ଅଛି?
ତିନିଟା କ୍ୟାମ୍ପ ଅଛି।
ତିନିଟା କ୍ୟାମ୍ପ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୁନ୍ଦରଗଡ଼ ଜିଲ୍ଲା ଛତାବର। ସୁନ୍ଦରଗଡ଼ରେ କେତୋଟି କ୍ୟାମ୍ପ ଅଛି ଏ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଆମର ଛତାବର ଅଛି, ଦଲ୍ଲିପାଲି ଅଛି, ରାଉରକେଲା ଅଛି। କେତେଟା କ୍ୟାମ୍ପ ଅଛି ସୁନ୍ଦରଗଡ଼ ଜିଲ୍ଲାରେ କହିବି। ତେବେ ଚାଲନ୍ତୁ, ଆଜି ସିଧା ଆସିଲୁ ଛତିଶଗଡ଼ରୁ ସୁନ୍ଦରଗଡ଼। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଚ୍ଛା, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଟୋଟାଲ କେତେଟା କ୍ୟାମ୍ପ ଅଛି?
ତିନିଟା କ୍ୟାମ୍ପ ଅଛି।
ତିନିଟା କ୍ୟାମ୍ପ।
ହଁ।
ତିନିଟା କ୍ୟାମ୍ପ ମାନେ ଆଜି ହେଉଛି ଷ୍ଟାର୍ଟ କୋଉଠୁ ଆମର?
ଆମର ଛତାବର।
ଛତାବର। ଛତାବର କେତେ, 24ରୁ?
29।
24ରୁ 29 ନା 28?
29।
28, 28।
ହଁ, 5 ଦିନ ପା। 24ରୁ 28।
24ରୁ 28।
28, 5 ଦିନ। ଏଟା ହଉଛି ମାନେ ସୁନ୍ଦରଗଡ଼ ଛତାବର। ତାପରେ ଯିବା କୋଉଠିକି?
ହଉଛି ଆମର ଟିକେ ସୁନ୍ଦରଗଡ଼ ଦେଓପାଲି।
ଦଲ୍ଲିପାଲି।
ଦଲ୍ଲିପାଲି।
ହଁ, ଦଲ୍ଲିପାଲି। ଦଲ୍ଲିପାଲି 4 ଦିନ।
4 ଦିନ।
ସେଇଠୁ
2ରେ ସରିବ। 29ରେ ଷ୍ଟାର୍ଟ, 2ରେ ସରିବ।
29ରୁ 2।
ମୁଖ୍ୟ କ୍ୟାମ୍ପ ସୁନ୍ଦରଗଡ଼ ଯିବା ଆମେ ରାଉରକେଲା।
ସେଠି 6 ଦିନ।
6 ଦିନ, 3ରୁ 8। 3ରୁ 8 ହଉଛି ରାଉରକେଲା। ନା, ତାପରେ ବେଲପାହାଡ଼। ନାଇଁ, ସୁନ୍ଦରଗଡ଼ରେ ମାତ୍ର ତିନିଟା କ୍ୟାମ୍ପ। ସୁନ୍ଦରଗଡ଼ରେ ମାତ୍ର ତିନିଟା କ୍ୟାମ୍ପ ଆମର। ଏଟା ହଉଛି ଛତାବର, ୟା ପରେ ଦଲ୍ଲିପାଲି, ତାପରେ ହଉଛି ରାଉରକେଲା।
ଆମେ ବର୍ତ୍ତମାନ ସୁନ୍ଦରଗଡ଼ 15 ଦିନ ରହିବା।
ହଁ, ନାଇଁ, 5 5 10 4 14 ଦିନ। ହଁ, 15, ହଁ, 6 ଦିନ ସେ ରାଉରକେଲା 6 ଦିନ, ରାଇଟ୍।
15 ଦିନ ଆମେ ରହିବା ବର୍ତ୍ତମାନ ସୁନ୍ଦରଗଡ଼ର।
ହଁ, ତାପରେ ଝାରସୁଗୁଡ଼ା ଯିବା, ବେଲପାହାଡ଼।
ଯିବା ସେଣେ ଆଉ ଅଲଗା।
ଯିବି ନେଗେଟିଭ ଅଛି। ତୋ ହସରେ ମୁଁ, ତୋ ଲୁହରେ ମୁଁ, ତୋ ହସରେ ମୁଁ। ଜିତେନ୍ଦ୍ର କଣ ଗୋଟେ ଗାମୁଛା ପକେଇ ସାରିଲେଣି କାନ୍ଧରେ, ଇଏ ଡବଲ ଗାମୁଛା ପକେଇ ସାରିଲେଣି। ହେଁ, ମୋର ପ୍ୟାଣ୍ଟ ସାର୍ଟ, ମୁଁ ଜ୍ୱାଇଁ ପୁଅ ପ୍ୟାଣ୍ଟ ସାର୍ଟ, ତମର ଗାମୁଛା।
ଜ୍ୱାଇଁଙ୍କ ଭାଇ।
ହେଁ।
ଏଇ ଇଆଡ଼ା।
ସାଙ୍ଗ ହେଇକି।
ବଉଳା ଗାଇଛି।
ଆମେ ଆସିଥିଲୁ ହଠାତ୍ ଅଧା ବାଟରେ ଦେଖା।
ନା, ଆମର ପଡ଼ିଛି ପାର୍ଟି କୋଉଠି? ଶଙ୍କରା, ତାଙ୍କର ନୂଆପଡ଼ା। ଏପଟ ଛତିଶଗଡ଼, ସେପଟ ଛତିଶଗଡ଼, ମଝି ଗୁଡାକ ଓଡ଼ିଶା।
ଆମେ ଛତିଶଗଡ଼ ନା?
ଆମେ ଛତିଶଗଡ଼। ଆରେ, ଆମ ପରେ ଯୋଉ ମାନେ କ୍ୟାମ୍ପ ଅଛି କଣ, ଆମ ଯୋଉ ଜାଗା ଯାତ୍ରା କରୁଛେ ଶଙ୍କରା, ଶଙ୍କରା ପରେ ଭୁକ୍ତା, ଭୁକ୍ତା ସେପଟକୁ ନୂଆପଡ଼ା ଛତିଶଗଡ଼।
ଏପଟ ଛତିଶଗଡ଼, ସେପଟ ସବୁ ମଝି ରାସ୍ତା ଓଡ଼ିଶା। ଭୁକ୍ତା। ହଁ, ସେ କଥା ବର୍ଡର ପରା ଭୁକ୍ତା। ଆଉ ତେଣୁ ସ୍ବର୍ଣ୍ଣମାହଲ ତାଙ୍କର ପଡ଼ିଛି କାଲି, ଆଉ ଆମର ଆସିଥିଲୁ। ଆଉ ଏଠି କେତେ ଦିନ ସ୍ବର୍ଣ୍ଣମାହଲ?
ଆମର 5 ଦିନ, ଆଜି ହେଲା ସେକେଣ୍ଡ ନାଇଟ୍।
ଭଲ ଯାତ୍ରା ହଉଛି। ଆଜି ନାଟକ କଣ?
କେତେ ଦୁଃଖ ଦବୁ ଦେହରେ କାଳିଆ। ଇଏ ଦର୍ଶ ହଁ।
ଆମକୁ ଦିଆହଉଥିବ ସ୍ପେଶାଲ।
ଆମେ ତ ଖାଉନୁ।
କିଏ କହିଲୁ? ରବି ବା, ତୁଳସୀ ରବି।
ଓହୋ।
ତୁମର ଆସିଷ୍ଟାଣ୍ଟ, ତୁମର ଆସିଷ୍ଟାଣ୍ଟ।
କୋଣାର୍କ।
ତାଙ୍କର ହରିୟାଣା କୋଣାର୍କ ନା ଆଉ।
ଆଉ ଏଭଳି ପାଟି ସବୁ ବସିଲା ଆଉ।
ହରିୟାଣା ପୂଜାରୀ ଆତ୍ମା ଶାନ୍ତି କରିଦବ ବାସ୍।
ସେ କଥା କହିଦ ପେଟ।
କେହି ଗୋଟାଏ ଷ୍ଟାଫ ନାହିଁ ଯେ କହିଦବ ନା ମତେ ମିଳିଲାନି।
ଦୁଃଖ ବି କରିବନି।
ନା।
ଦୁଃଖ କରିବନି।
ବୁକିଂ 2 ବର୍ଷ ଆଡଭାନ୍ସ।
ମାନେ ପାଶା ବାବୁଙ୍କର ସେକେଣ୍ଡ କପି। ମୁଁ ଯେତେବେଳେ ପ୍ରଥମେ ରଙ୍ଗମହଲରେ ଦେଖିଲି, ମୁଁ କହିଲି ପାଶା ଭଳି ବ୍ୟକ୍ତିଟି କିଏ? ତାପରେ ନାଁ ପଚାରିଲି, ମତେ ନାଁ କହିଲେ ସେତେବେଳେ।
ଫାଦର।
କମ୍ ଏଜ୍ରୁ ଫାଦର।
ଏକ୍ସପିରିଏନ୍ସ ଗୁଡ଼ା ସବୁ କହୁଛନ୍ତି।
ନାଇଁ, ପାଶା ବି ଆମ ଏଜ୍ ନଥିଲା କି? ତାହେଲେ 92 ମେଟ୍ରିକ।
ସେଇ କଥା ପରା କହୁଛି।
ତମର?
ହଁ, ଆମରି।
2000 ମେଟ୍ରିକ।
92, 7-8 ବର୍ଷ ମୋର ଜୁନିୟର।
ହଁ, 7-8 ବର୍ଷ ଜୁନିୟର ଆମଠୁ ଆଉ। 92 ମେଟ୍ରିକ ଆମର ଆଉ।
40।
ମୋର 85।
ଘର ମାନେ ଘର କୋଉଠି?
ଚାଲ।
କଣ୍ଟିଲ।
କଣ୍ଟିଲ ନୀଳମାଧବ। ମୁଁ ଯେତେବେଳେ ପ୍ରଥମେ ରଙ୍ଗମହଲ ଦେଖିଲି, ମୁଁ କହିଲି ଏ ପାଶା ବାବୁଙ୍କ ଭଳିଆ ଡବଲ ବ୍ୟକ୍ତି କିଏ? ପୁରା ସେମ୍ ତ ଲାଗିଲା ଆଉ, ପୁରା ସେମ୍।
ଆଉ କର୍ମୀ।
ହେଁ?
କର୍ମୀ।
ନା, ଆମେ ତ ରହିନେ ଚଳିନେ ଖାଲି। ହଁ।
ନିର୍ଭରଶୀଳ ନୁହଁ ପ୍ରତ୍ୟେକ କରୋନାରେ ସେ ରହିଗଲା। କିଛି କାମ କରୁଥିଲା ନା ଆଉ।
ହେଁ?
ବସି ନଥିଲା।
ଆଉ
ନା, ବିଜନେସ୍।
ଫିନାଇଲ ବିଜନେସ୍।
ଫିନାଇଲ ଏ ଯାଉ।
କର୍ମ ତ ଆଉ ଯାତ୍ରାରେ ବି ସେ ମାନେ ମାନ୍ଦେଇ ଯିବା, ଅପେକ୍ଷା କରିବା, ଇଏ ନାହିଁ ସେ ନା, ନିଜେ କିଛି କରିବା, ଫାଦର ହଉ, ବଡ଼ ଭାଇ ହଉ, ଯାହା ବି।
ନାଇଁ, ମୋର ପସନ୍ଦ। ମୁଁ ତାଙ୍କୁ କହୁଛି ସେଇ ଭିଡ଼ିଓ ଦେଖିକି ମୁଁ ତ କେବେ ଲାଇଭ୍ ଆଉ ମାନେ ଫାଙ୍କା ପାଉନି, ଯାଇପାରୁନି। ମୋତେ ଭାରି ବଢ଼ିଆ ଲାଗେ, ବହୁତ ଭଲ ଭଲ। ତେଣୁ ପାଟି ପଡ଼ିଛି ଆମର ଶଙ୍କରା, ତାଙ୍କର ପଡ଼ିଛି ନୂଆପଡ଼ା। ମାନେ ଇଏ ଛତିଶଗଡ଼, ସିଏ ଛତିଶଗଡ଼, ମଝିରେ ଓଡ଼ିଶା। ତେଣୁ ଆମେ ଆସିଥିଲୁ ଗୋଟେ ଜାଗାକୁ, ସବୁ ଦେଖା ହେଇଗଲୁ। ଆଉ ଏବେ ଆମେ ଯିବା ବାହାରିବା ଆଉ।
5 ଦିନ।
ଆମେ ବି ଯୋଉଠିକି ଆସୁଛୁ, ସିଏ ବି ସେଠିକି ଆସୁଛୁ।
ଝିଅ କଣ କରୁଛି ଟିକେ କହିଦେ।
ହଁ, ଝିଅ ପଢୁଛି।
ଜୁଏଲ।
ହଁ, ଯାଉ ଭଲ।
ଭଲ ପଢୁଛି, ଭଲ ଟ୍ୟାଲେଣ୍ଟ, ଭଲ
କରୁଛି।
ମୋର ତ ପୁଅ ଯିଏ ଦେଖୁଛି କହୁଛି 17 ବର୍ଷ ପରେ ପଢିବ, ମେଟ୍ରିକ ପରେ। ଆଉ ମୋ ପୁଅ ଆଉ।
ଛୋଟ ଛୁଆଙ୍କର ଯୋଉ ଅଳିଟା, ସେଟା ଛୁଆ ବେଳୁ ନାହିଁ, ମ୍ୟାଚୁର ପର୍ସନ ଷ୍ଟାର୍ଟିଂ ହେଇଛି।
ଆଉ ଜଗନ୍ନାଥ କରନ୍ତୁ।
ସେଟା ଆମ ଠାକୁରଙ୍କର ଇଚ୍ଛା, କାହାକୁ କେମିତି କଣ।
ଚାଲ ଯିବା, ଚାଲ।
ଏଟା ସିକ୍ସ ହେଲା।
ଖୁବ୍ ଶୀଘ୍ର ସେ ଲାଇନ୍ ସେ କଟିଲାନି।
ଆସ ଯିବା, ଆସ ଯିବା। କଣ ଆରିଆ, ଯିବା ଚାଲ ଆଜ୍ଞା। ହେଁ, ଉପରକେ ମୁଁ ଯାଇଥିଲି ପରା। ହେଁ, ସିଏ କହୁଛନ୍ତି ଆମେ ଡାଇଲଗ ଶୁଣିବୁ। ଗୋଟେ ଡାଇଲଗ କିଏ କହିଦେଲ ତାଙ୍କୁ। ଯାଉ, ପାଟି ତ ଏଇପଟେ ସବୁ ଆସିଛି। ବର୍ତ୍ତମାନ ସ୍ବର୍ଣ୍ଣମାହଲ ବି ଆସିଛି, ଆମେ ବି ଆସିଛୁ। ଆଉ ଆଜି ଦୁଇ ଜଣ କଳାକାର ସହିତ ଦେଖା ହେଲା। ଅଜିତ ବାବୁ ମୋର ଭାରି ପସନ୍ଦର କଳାକାର। ମୁଁ ତାଙ୍କୁ ମାନେ ଭିଡ଼ିଓରେ ଦେଖିକି ପସନ୍ଦ କରିଥିଲି। ମୁଁ କହିଲି ପାଶା ବାବୁଙ୍କର ଦ୍ୱିତୀୟ ଅବତାର। ମାନେ ଯେତେବେଳେ ହଠାତ୍ ଦେଖିବୁ ମତେ ପାଶା ଭଳିଆ ଦେଖାଗଲା। ମୁଁ କହିଲି ଏକଦମ ତ ସେମ୍ ପୁରା ଲାଗୁଛନ୍ତି। ଦର୍ଶକ ବି ମାନେ ଅନୁଭବ କରିପାରୁଥିବେ ଯେ ଆମର ପାଶା ବାବୁ ଯିଏ କୋଉଠି ଖେଳରେ ଅଗଣି କରୁଥିଲା, ତାଙ୍କୁ ଆଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ ଭାଇ। ଅଜିତ ବାବୁ 7-8 ବର୍ଷ ଆମଠୁ ମାନେ ସାନ, କିନ୍ତୁ ଭଲ। ଘର ତ କଣ୍ଟିଲ କହିଲେ ଆଉ। ପ୍ରଥମ ଥର ପାଇଁ ମୁଁ ମିଶିଲି, ଦେଖା ହେଲା, ଆଉ କେବେ ଦେଖା ହେଇନଥିଲା। କଣ ଆରିଆ କୁମାର, ଛୁଆ ସବୁ ବସିଲେଣି, ଆରିଆ ବର୍ତ୍ତମାନ ଡାଇଲଗ କହିବ। ସବୁ ଡାଇଲଗ ଶୁଣିବେ ପା।
ଏ ଚିନ୍ତନ।
ତୁ କୁଆଡ଼େ ପଳଉଛୁ? ତୁ ଠିଆ ଠିଆ ତୋ ଡାଇଲଗ।
ଇଏ ଉପରେ।
ସମୟ ବର୍ତ୍ତମାନ 9:16, 9:20 ହେଲା। ଆଉ ପାର୍ଟି ଆସି ପହଞ୍ଚିଗଲା ଆଜି ସୁନ୍ଦରଗଡ଼ ଜିଲ୍ଲା। ଥିଲା ହେଉଛି ଆମର ଛତିଶଗଡ଼। ସବୁ ଜିଲ୍ଲାରେ ତ ଗୋଟେ ଗୋଟେ। ଆଉ ଆମର ଆସିକି ମ୍ୟାନେଜର ଆଉ ପହଞ୍ଚିଗଲେ। ସବୁ ଗୋଟେ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲେ। ସେପଟେ ଜିତୁ ବାବୁଙ୍କ ଗାଡ଼ି ବି ଆସିଲାଣି, ରୂପାମୁନା ଗାଡ଼ି ବି ଆସିସାରିଲେଣି।
ସବୁ ଗୋଟେ ଗୋଟେ ଆସି ପହଞ୍ଚି ଯାଉଛନ୍ତି ବର୍ତ୍ତମାନ। ସୁନ୍ଦରଗଡ଼ ଜିଲ୍ଲା ପୁରା ମାନେ ପକାରେ ବି କଳା ଲାଗିଯାଉଛି। ମାନେ ସବୁ ତ ଫ୍ୟାକ୍ଟ୍ରି ଏରିଆ ଦେଖୁଛନ୍ତି ଆଉ ଚାରିଆଡ଼େ ସବୁ ଟ୍ରକ୍, ଶହ ଶହ ହଜାର ହଜାର ଟ୍ରକ୍। ସେଇ ଘର ପାଖରେ ସେପଟେ ହେଉଛି ଯାତ୍ରା। ଏପଟେ ଆମକୁ ମିଳିଛି ତାଙ୍କର ଯେଉଁ କମ୍ପାନୀ ତରଫରୁ ସବୁ ଘର ଥାଏ, ଏଠି କେହି ଷ୍ଟାଫ୍ ନାହାନ୍ତି। ଆଉ ପ୍ଲାଏରେ ସବୁ ଘର ହେଇଛି, ପ୍ଲାଏରେ ସବୁ ଘର, ତା ଭିତରେ ଫ୍ୟାନ୍ ଲାଗିଛି, ଉପରେ ଆଜବେଷ୍ଟ, ଉପରେ ଆଜବେଷ୍ଟ ପଡ଼ିଛି। ପୁରା କାନ୍ଥ ଏକଦମ ସବୁ ପ୍ଲାଏ, ଏକଦମ 30-40 ରୁମ୍ ଏଇଠି। ଷ୍ଟାଫ୍ କେହି ନଥିଲେ, ଫାଙ୍କା ଥିଲା। ସେପଟେ ତାଙ୍କ ଷ୍ଟାଫ୍ ଅଛନ୍ତି କମ୍ପାନୀର, ଏପଟେ ଆମକୁ ରୁମ୍ ସବୁ ଦେଇଛନ୍ତି। ଆଉ ଉପର ସିଲିଂ ହେଇଛି ଏମିତି, ଆଉ ପ୍ଲାଏ କାନ୍ଥ, ପ୍ଲାଏ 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 ପୁରା ଏକଦମ ଏମୁଣ୍ଡ ସେମୁଣ୍ଡ ଲମ୍ବା ହଲ୍, ଏପଟ ସେପଟ ରୁମ୍ ସବୁ, ଆଉ ଏମିତି ସବୁ ହେଇଛି। ଆଉ କମ୍ପାନୀର ଷ୍ଟାଫ୍ ସବୁ ରୁହନ୍ତି। ଏଇଟା ଗୋଟେ ଲମ୍ବା ହଲ୍, ସେପଟେ ସବୁ ସାଇଡ଼୍ ସାଇଡ଼୍ ରୁମ୍ ଦୁଇ ସାଇଡ଼୍ ହେଇଛି। ଏଇଟା ଗୋଟେ ଲମ୍ବା ହଲ୍, ଫ୍ୟାନ୍ ଲାଗିଛି, କୁଲର ଦୁଇଟା ଏଠି ସବୁ ଥୁଆ ହେଇଛି। ଗୋଟେ ଲମ୍ବା ହଲ୍, ସବୁ ଷ୍ଟାଫ୍ କେ ରହିବେ। ଆଉ ଧୁଆ ହେଇଛି, କିନ୍ତୁ ଧୁଆ ହେଲେ ବି ସବୁ କଳା।
ଆରେ ଆସିବ।
ଭଣ୍ଡା ତ ହେଇଗଲାଣି, ଭଣ୍ଡା ତ ହେଇଗଲା, ତରକାରୀ ହବ, ସେଥିରେ କ'ଣ ଅଛି? ଅମୃତଭଣ୍ଡା ତ ମେନ୍। ଏଇ ହେଉଛି ଆରିଆ ଆମର ପିଲା। ଆଉ ଏ କ'ଣ ଗୋଟେ ଚଲେଇଛି? ହେ ହେ, ହଉ।
ଏଟା କାଲି ନାଟକର ମୋ ବାପା ଡାଇଲଗ କହୁଥିଲେ ହେ।
ନା, କୋଉ ନାଟକର?
ଶେଷ ଫଗୁଣ ଶେଷ ଶ୍ରାବଣ।
ହଁ, ଆଚ୍ଛା ହଉ। ଆମ ମେସ୍ ପାଇଁ ଜିନିଷ ବି ସବୁ ଆସିଲାଣି, ସବୁ ଷ୍ଟାଫ୍ ବର୍ତ୍ତମାନ ପହଞ୍ଚିଯିବେ। ପୁରା କମ୍ପାନୀ ଏରିଆ। କେତେ ବର୍ଷ ହେଲା ଏଠି ରହିଲଣି?
3 ବର୍ଷ।
3 ବରଷ। ଏଟା କୋଉ କମ୍ପାନୀ?
RKT.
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 ଦରମା ଭଲ ଦଉଛି?
ଦଉଛେ।
କେତେ ଦରମା ପାଉଛ?
ମାସେ ଥି 5 7500 ଟଙ୍କା।
700 ଟଙ୍କା। କାଣା କରୁଛ କାମ?
7500।
7500। କାମ କାଣା କରୁଛ?
ଇନେ ରୋଷେଇ ହେଲା। ଏଛେନ୍ ରୋଷେଇ ସରିଗଲା, ଏଛେନ୍ କିଛି ନାହିଁ। ଇନେ ଏଇଟା ବଣ୍ଟିର ଇନେ ଝାଡୁ ଦଉଛେଁ।
ଆଚ୍ଛା ଆଚ୍ଛା।
ଇ ଦେଇଛେ ଯେ 230 ଟଙ୍କା ଦଉଛେ ଇ। ସେ 250 ଦଉଥିଲା ଦିନେ ଥି, ଇ 230 ଦଉଛେ।
30 ଦଉଛି।
ହଁ।
ଓହୋ, ଘର ଏଇଠି?
ନାଇଁ।
ଆର୍?
ମୁଣ୍ଡର କେ।
ଏଠୁ କେତେ ବାଟ?
ବହୁତ ବାଟ। ମୁଇଁ ବସ୍ ଚଘବି। ଆଉ ଯିବି ଏଛେନ୍।
ମାନେ ସବୁଦିନ ଯାଉଛ ଆଉ ଆସୁଛ?
ହଁ।
ହଁ।
ସବୁଦିନ।
ସକାଳେ ଆସୁଛ, ସନ୍ଧ୍ୟାରେ ଯାଉଛ?
ହଁ।
ଓହୋ।
ସବୁଦିନ।
ବସରେ କେତେ
ଚାଲି ଯାଉଛେ ଆଇବାର ବେଲେ।
ହଁ, ଯିବା ଆସିବା ଭଡ଼ା କେତେ ନେଉଛି ବସ୍?
10 ଟଙ୍କା ଗୋ।
ଆସିବା 10 ଟଙ୍କା, ଯିବା 10 ଟଙ୍କା।
ଆଇବା ଆସିଛେ ଯେ ଚାଲି ଚାଲି ଆଇସି। ସେ ସକାଳେ ଭାଗି ଆସି ସେ ବସଟା।
ଓହୋ, ଚାଲି ଚାଲି ପଳେଇ ଆସିଲେ।
ଆଉ ଯେତେବେଲେ ଏଛେନ୍ 5 ବଜିଆ ଯିବା ଯାହାରେ ବସିକରି ଭାଗବି।
ବସରେ ଯିବେ। ଆଚ୍ଛା ହଉ।
ହେନ୍ତା।
କୁଆଡ଼େ? ବର୍ତ୍ତମାନ ଆସି ଆମର ଦୁଇ ଅର୍ଗାନ ମାଷ୍ଟର ପହଞ୍ଚିଗଲେ। ଗୋଟେ ଜିଲ୍ଲାର ଦୁଇ ଭାଇ, ଜଗତସିଂହପୁର। ଆଉ
ଗୋଟେ ଜିଲ୍ଲା, ଗୋଟେ ଗାଁ ତ ଆଉ।
ହେଁ, ନା, ଗାଁ ନୁହଁ, ଗାଁ ଅଲଗା।
ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ବ୍ଲକ।
ହେଁ।
ଗୋଟେ ବ୍ଲକ।
ବ୍ଲକ ଗୋଟେ।
ହଁ, ତିର୍ତ୍ତୋଲ ବ୍ଲକ।
ଓ, ତିର୍ତ୍ତୋଲ ବ୍ଲକ। ମାନେ କୋଣାର୍କ ପଟର ଦୁଇ ଅର୍ଗାନ ମାଷ୍ଟର ଆମର। ଆଉ
ଛୁଆଟା।
ହେଁ।
ଏଟା ଆମର ଗୁରୁ ଅଛି, ଗୁରୁ ଅଛି।
ଆଉ ସିଏ ଗୁରୁ ଅଛି, ତୁ ବଚ୍ଚା ଅଛି।
ଶିଖୁଥିଲା।
ହେଁ।
ମୋର ପାସେ ଶିଖୁଥିଲା ହଉ।
ହଁ, ବର୍ତ୍ତମାନ ସାଥିରେ କାମ ହଉଛି।
ବର୍ତ୍ତମାନ ମୋଟା ହେଇଗଲେ ତ ମୁଁ ତାଙ୍କର ଗୁରୁ ଦେଖାଯାଉଛି।
ପ୍ରାୟ ଲୋକ ସମସ୍ତେ ତାକୁ ଯାଇକି ଆଗ ଇଏ କରନ୍ତି।
କଣ?
ଶିଖିଥିଲ ବୋଲି ତମେ ନଥିଲେ କାମ ସେ ଚଳେଇ ଦଉଛନ୍ତି ନା ନାଇଁ?
ସେ ଛୋଟବେଳେ।
ତମେ ଛୋଟ ଘରକୁ ଗଲେ ବି ସିଏ କାମ ଚଳୁଛି ନା ନାହିଁ? କାମ ଚାଲିଛି ନା? ଭଲ କାମ ଚାଲିଛି?
ତମମାନଙ୍କ ଆଶୀର୍ବାଦ, ଗୁରୁଦେବ।
ନାଇଁ, ଠିକ ଅଛି।
ବଡ ଭାଇମାନଙ୍କର ଆଶୀର୍ବାଦ ସବୁ, ନହେଲେ ଆମେ କଣ ଏଇ ଜାଗାରେ ପହଞ୍ଚିଥାନ୍ତୁ?
ନାଇଁ, ସବୁ ଠିକ ଅଛି।
ଆମେ ଛୋଟିଆ ଦେଇଦେଲୁ। ମୁଁ ଟିକେଟ କରି ଆସିଲି, କହଲ ବଳ କିଏ ତ 40 ଟଙ୍କା ଜୟପୁରରେ ପାର୍ଟି ଦେଖିବାକୁ ଯାଇଥିଲି।
ଏଇ କଥା, ଛୋଟିଆ ମାନେ କେତେ ଛୋଟିଆ?
ଛୋଟିଆ ଥିଲେ ତୃତୀୟ ଚତୁର୍ଥରେ ପଢୁଥିବି, ଆଉ କେତେ?
ତୃତୀୟ ଚତୁର୍ଥ।
ତାହେଲେ ବର୍ତ୍ତମାନ ବୟସ କେତେ ହେଲା?
ବର୍ତ୍ତମାନ ହେଲାଣି ମତେ 35 36 ହେଲାଣି।
36 ବର୍ଷ। ନାଟକ ହେଲା 20 ବର୍ଷ।
20 ବର୍ଷ ମତେ ସେତେବେଳେ କେତେ?
15 ବର୍ଷ।
15 ବର୍ଷ ହେଲା, ସେ ଅଷ୍ଟମ ସପ୍ତମ ଅଷ୍ଟମ ପଢୁଥିଲି ଆଉ।
ଛୋଟିଆ ତମେ ଯୋଉ କହୁଛ
ମୁଁ ବା ମୋ ଜେଜେ ତମେ ମିଛ କହିଲ ନାଟକ ମୁଁ ଦେଖିବାକୁ ଯାଇଥିଲି, ଛୋଟଟା ହେଇଥିଲି।
ଦେଢ ଦିନର ସ୍ୱାମୀ ଜେଜେ ତୁମେ ମିଛ କହିଲେ, ମୁଁ ଟିକେଟ କାଟି ଦେଖୁନଥିଲି କି?
ମୋର ବୋଧେ ଚତୁର୍ଥ ପଞ୍ଚମରେ ପଢୁଥିଲି।
ସେତେବେଳେ ଆମ ଘର ପାଖରେ ଶିବାନୀ ଗଣନାଟ୍ୟ।
ଜେଜେ ତମେ ମିଛ କହିଲ।
ରିହର୍ସାଲ।
ଜେଜେରେ ଚତୁର୍ଥ ପଞ୍ଚମରେ ପଢୁଥିଲା।
ମୋର
ମାନେ 14, 13 14 ବର୍ଷ।
ଗୋଟେ କୋଣାର୍କ ପାର୍ଟି ଗୋଟେ ଯୋଉ ଯେମିତି ଆମର ଆମେରିକା ହ୍ୱାଇଟ କଲର ଗୋଟେ ସିଙ୍ଗର ଥିଲା ଗୋଟେ ଲୋକଟେ।
କେମିତି? 11 ବର୍ଷ ଖଣ୍ଡେ ହେଇଥିବ।
ଧଳା ଭଳିଆ ସିଙ୍ଗର ନଥିଲା ଗୋଟେ।
11 12।
ଆମର ମହେଶ ଭାଇ ଆଉ ଯୋଉ ପ୍ରଦୀପ ଭାଇ, ସେ ତ ଦୁଇ ଜଣ ଥିଲେ।
ହ୍ୱାଇଟ୍ ଯେମିତି ଶାରଦା ଯେମିତି ଦେଖାଯାଏନି, ସେମିତି ଗୋଟେ ସିଙ୍ଗରଟେ କୁଆଡ଼େ ପଟେ ଥିଲା।
ଆମେ ଜାଣିନେ ସେଟା।
ମୁଁ ଦେଖିଥିଲି ଯୋଉ ଲେଡିଜ ଜେଣ୍ଟସ ଭଏସରେ ଯିଏ ଗାଉଥିଲା।
ପ୍ରଦୀପ ଭାଇ, ପ୍ରଦୀପ ଭାଇ, ପ୍ରଦୀପ ଖୁଣ୍ଟିଆ। ବର୍ତ୍ତମାନ ଆସି ଜଗାକୁ ପହଞ୍ଚିଲେ।
ଦିଅ, 50 ଟଙ୍କା ଦିଅ।
ଆମ କୋଣାର୍କ ଗଣନାଟ୍ୟର ଆର୍ଟିଷ୍ଟ ଜଗା ବାବୁ।
ଯୁବ ଖଳନାୟକ।
ଜଣେ ପରେ ଜଣେ ସବୁ ଆସି ପହଞ୍ଚି ଯାଉଛନ୍ତି, ଆଉ ବାକି ବସ୍ ଆସିବ। ଆଉ ନନା ଆସିନାହାନ୍ତି, ବସ୍ ଆସିବ।
ଆଜି ମଙ୍ଗଳବାର ଗେଟ।
ସୁନ୍ଦରଗଡ଼ ଜିଲ୍ଲା ଛତାବର କ୍ୟାମ୍ପ ଆଜିଠୁ 5 ଦିନ।
ଆଜି ଗେଟ।
ସୋମବାର, ଶୁକ୍ରବାର, ମଙ୍ଗଳବାର ସେ ଛାଡ଼ି କେବଳ।
ପୁରା ଖାଲି ସୋମବାର।
ରୁହ, କଳାକାର ଆଇଲେ ଟିକେ ଠିଆ ହେବେ ଟିକେ କଣ ରୁହ, ତମେ ଗୋଟେ
କଣ ସାଙ୍ଗେ ସାଙ୍ଗେ ନିଦ ହେଇଯିବ?
ରଖିଛୁ ଏସି।
ନା, ସେ କଥା ନୁହଁ, ଏଇଠି କମ୍ପାନୀ ରୁମ୍ ମିଳିଯାଇଛି ତ, ସେଇଥିପାଇଁ ଚିଣ୍ଟୁ ବାବୁ ଆମର ଭାରି ଖୁସିରେ କହୁଛନ୍ତି, ପଳେଇ ଆସ, ପଳେଇ ଆସ, ମୁଁ ଦେଇଦଉଛି ସାଙ୍ଗେ ସାଙ୍ଗେ ରୁମ୍।
ସଫିସିଏଣ୍ଟ ରୁମ୍, ତାର ମନ ଇଚ୍ଛା ଆସ ଆସ, ଯିଏ ଆଉଛନ୍ତି ସ୍ୱାଗତ କରି ନେଇଯାଉଛି ଅଧବାଟରୁ।
ମାଛ ବର୍ତ୍ତମାନ ଆସିକି ପହଞ୍ଚିଗଲେ। କି ମାଛ ଭାଇ? ଚୁନା ମାଛ। ଭାଇ, ଆଜି ପା ମଙ୍ଗଳ। ହେ, ବଢିଆ ମାଛ, ସୁନ୍ଦର ମାଛ ଆସିଛି। ଏ ପୁରା ଦେଶୀ ମାଛ, ଦେଶୀ କଉ। ଆଉ କିନ୍ତୁ ତ ମଙ୍ଗଳବାର କଣ କରିବା, ଖାଇ ହବନି।
ଦେଶୀ କୋଉ ଦେଖିଲ?
ହେଁ।
ଏ ଭାଇ ରେ, ଇଏ କେତେ ଲେଖା? ଖରାପ ହେଇଗଲେଣି।
120। ଦେଶୀ କୋଉଟା ଭଲ ତ?
ଖରାପ ନାହିଁ। ହଁ।
ଖରାପ କୋଉ ମାଛଟା ଖରାପ ହେଇନି, ଟିକେ ଯୋଉ ଫୁଲି ଯାଇଛନ୍ତି ଆଉ।
ଖରାପ ହେଇଯାଇଛି।
ହଁ, କିନ୍ତୁ ଚୁନା ମାଛ ଏଇପଟେ ପୁରା ବଡ ବଡ ମାଛ ଅଛି।
ଏଇପଟେ ଏଇଟା।
ଏଇ କାଳି ବଇଁଶୀ ଇଏ।
କାଳି ବଇଁଶୀ ଗୋଟେ
ଭଲ ଦେଶୀ ମାଛ।
କାଲି ଆଣିବ।
କାଲି ବୁଧବାର ଅଛି, ଆଣିବ ହେଲେ।
କି କାଇଁ କୋଉ?
ଆଜି ମଙ୍ଗଳବାର, କେହି ଖାଇବାନି ଗୋ।
ଏଇଟା ଚୁନା ମାଛ।
ଏଇଟା କେତେ ଲେଖା?
ଏଇଟା 100 ଟଙ୍କା। ହୀରାକୁଦ ଡ୍ୟାମର ମାଛ ସବୁ।
ହଁ, ହୀରାକୁଦ ଡ୍ୟାମ ମାଛ ନାଇଁ?
କାଲି ମାଛ ଆଣିବ।
ଏ ମାଛ।
ନାଇଁ, କୋଉ ମାଛ, ମାଗୁର ମାଛ ଯେତେ ପାଇବ କାଲି ଆଣିବ, କାଲି ଖାଇବା, ବୁଧବାର ଅଛି ସକାଳେ।
ଏଇଟା କି ମାଛ?
ଏଇଟା ଆମ ପଟେ ଲୋଇ କହୁ ଏଇଟା।
ନାଇଁ, ଭଲ ମାଛ, ଭଲ ମାଛ। କାଳି ମଇଁଷି, ବାଳିଆ କପ୍ତା, ଦେଶୀ କୋଉ, ସବୁ ବଢିଆ ବଢିଆ ମାଛ।
ଏଇ ଦେଶୀ କୋଉଟା ପୁରା ଫ୍ରେଶଟା ଆଣିବ ଟିକେ। କେଉଁଠି ଥିଲେ?
ସଭା ଶେଷରେ ଦୈତାନା ଆସିଲେ, ଆମର ବସ୍ ବି ଆସିକି ପହଞ୍ଚିଲା। ସବୁ ଷ୍ଟାଫ୍ ତ ଏଇଠି ରହିବେ। ଆଉ ଆମେ ଛତିଶଗଡ଼ରେ ଥିଲୁ, ଏବେ ଆସିଲୁ। ଏଇଟା ସୁନ୍ଦରଗଡ଼ ଛତାବର ନାଇଁ? ହଁ, କମିଟିର ମୁଁ ନାଇଁ। ସିଏ କ'ଣ? କଖାରୁ। ଆଉ ସମ୍ବଲପୁର ପଟେ ମାଖନ। ଆମର ବୋଇତାଳୁ।
ଆମେ କହୁ ପାତଲ ଘଣ୍ଟା।
ପାତଲ ଘଣ୍ଟା ମାନେ କୋଉଆଡ଼େ କେମିତି କ'ଣ ସବୁ କୁହନ୍ତି, ଆଉ ଗୋଟାଏ ଜିନିଷର ବହୁତ ନା, ଆଉ ଯୋଉ ପଟେ ଯାହା କୁହନ୍ତି। ଆଉ ହେଁ ମୁସାଇ। ଲାଇନ୍ ଥିଲା, ଏବେ ସକାଳ ପାଖରୁ ନାହିଁ। ହେଲେ ଭାରି ଗରମ ଲାଗୁଛି, ଆଜବେଷ୍ଟ ଘର ଗୁଡ଼ାକ ରହି ହଉନି, ମାନେ ଏତେ ଗରମ। ଟିକେ ଲାଇନ୍ଟା କେମିତି କ'ଣ ଲାଗିବ ସେଟା ଖାଲି ବ୍ୟବସ୍ଥା କରିଦିଅନ୍ତୁ, ଆଉ କିଛି ନାହିଁ। ବର୍ତ୍ତମାନ ସବୁ ଷ୍ଟାଫ୍ ଓହ୍ଲେଇବେ, ଏଇଠି ଆମର ସବୁ ରହିବେ ଟୋଟାଲ। ସୁନ୍ଦରଗଡ଼ ଛତାବର ହେମଗିରି, ଆଜି 24ରୁ 28। ସୁନ୍ଦରଗଡ଼ ହେମଗିରି ଛତାବର ନାଇଁ, ହେମଗିରି ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା, ଜାଗା ନାଁ ହେଉଛି ଛତାବର। 24ରୁ 28, 5 ଦିନ। ଆଉ ଆଜି ଫାର୍ଷ୍ଟ ନାଇଟ୍ ନାଟକ, ସେଇ ଗୋଟିଏ ଭୁଲ ପାଇଁ ସବୁ ଆମର ପରିଚାଳକ ବାବୁ ଟିକେ ଶୋଇ ପଡ଼ିଥିଲେ ବସ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଞ୍ଜନ ବାବୁ, ରଞ୍ଜନ ବାବୁ। ଉଲ୍ଲାସ ଛୋଟ ପିଲାଟି ଆମର ଚାଲିଛି। ଆଉ ଲାଇନ୍ ନାହିଁ ନା ସକାଳ ପାଖରୁ? ସକାଳ ପାଖରୁ ଯାଇଛି। ହେଲେ ଖିଆପିଆ ସରିଗଲାଣି? ଆଉ କ'ଣ ଜଳଖିଆ ବଳିଖିଆ ଆଣିଥିଲ? ଟିଫିନ ଖାଇସାରିଲାଣି? ଆଉ ମିଲ୍
ଖାଇବୁ, ଶୋଇବୁ।
ମିଲ୍ ହେଲା ବେଳକୁ ଦ୍ୱିପହର ନା ଆଉ।
ଉଲ୍ଲାସ ଆସିଲେନି ରୋଷେଇ କରି।
ଇଏ ତ ଆମର ଛୋଟ ପିଲା, ତାର ବ୍ୟବସ୍ଥାରେ ଚାଲିଛି। ଆଉ କୁମାର, ମାନସ କୁମାର।
ଟିକେ ଟିକେ ପରେ କଥା।
ସାଉଣ୍ଡ ଅପରେଟର ଆମର ମାନସ କୁମାର। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ସିଫ୍ଟିଂରେ ପହଞ୍ଚିଲେ ନନାଙ୍କ ଗାଡ଼ି ନେଇକି। ଅଲରାଉଣ୍ଡର, ମୋ ଆଗ ଭିଡ଼ିଓରେ ବି କହିଥିଲି, ଡିପ୍ଲୋମା ଇଞ୍ଜିନିୟର, ୱିଥ୍ ବର୍ତ୍ତମାନ ଆମର କୋଣାର୍କ ପାଟିର ମୁଖ୍ୟ ସାଉଣ୍ଡ ଅପରେଟର ମାନସ କୁମାର ନନାଙ୍କ ଗାଡ଼ି ନେଇକି ଆସିଥିଲେ। ଅଲରାଉଣ୍ଡର, ଡ୍ରାଇଭର ସହିତ ସାଉଣ୍ଡ ଅପରେଟର ସହିତ ସବୁ କିଛି, ସାଂସାରିକ ସହିତ ମଧ୍ୟ।